ମହଙ୍ଗା ଯୁଗରେ ଏବେ ଚାକିରିଆଙ୍କ ପାଇଁ ଆସିଛି ଆଉ ଏକ ଖରାପ ଖବର। ଇପିଏଫ୍ଓର ସୁଧ ଦରରେ ପରିବର୍ତ୍ତନ କରାଯାଇଛି। ଯାହା ବିଗତ 40 ବର୍ଷ ମଧ୍ୟରେ ହୋଇନଥିଲା, ତାହା ଏବେ ହେବାକୁ ଯାଉଛି। ସବୁ ଜିନିଷର ଦରଦାମ ବଢ଼ୁଥିବା ବେଳେ ଚାକିରିଆଙ୍କ ପକେଟ୍ ଉପରେ ଏବେ ଭାରି ପ୍ରଭାବ ପଡ଼ିବ, କାହିଁକି ନା ଇପିଏଫ୍ଓର ସୁଧହାର କମିବାକୁ ଯାଉଛି। ଆଗକୁ ହୋଲି ପର୍ବ ପାଇଁ ଲୋକେ ସରକାରଙ୍କଠାରୁ କିଛି ଭଲ ଖବର ଶୁଣିବାକୁ ଅପେକ୍ଷା କରିଥିବା ବେଳେ ସେମାନଙ୍କ ମନ ଭାରି କଲା ଭଳି ଖବର ଆସିଛି। ଲମ୍ବା ସମୟ ଧରି ଇପିଏଫ୍ଓର ସୁଧହାର ବଢ଼ିବାର ଅପେକ୍ଷା କରିଥିବା 6 କୋଟି ଲୋକଙ୍କୁ ଲାଗିବ ସରକାରଙ୍କ ତରଫରୁ ବଡ଼ ଝଟକା। ହୋଲି ପୂର୍ବରୁ ହିଁ ସରକାର ଇପିଏଫ୍ଓର ସୁଧ ବଢ଼ାଇବା ବଦଳରେ ଏହାକୁ କମାଇ ଦେଇଛନ୍ତି। 6 କୋଟି ବେତନଭୋଗୀ କର୍ମଚାରୀଙ୍କ ହୋଲି ଖୁସିକୁ ପାଣିଚିଆ କରିଦେଇଛନ୍ତି ସରକାର। ଇପିଏଫ୍ଓର ସୁଧ ହାରକୁ 8.5 ପ୍ରତିଶତରୁ 8.1 ପ୍ରତିଶତକୁ କମାଇ ଦିଆଯାଇଛି। ଗତ 40 ବର୍ଷ ଭିତରେ ଏହା ହେଉଛି ସବୁଠାରୁ କମ୍ ସୁଧ ହାର। ଏହା ପୂର୍ବରୁ 1977 ମସିହାରେ ପିଏଫ୍ ସୁଧହାର 8% ଥିଲା। ଗତ ବର୍ଷ 8.5% ସୁଧହାର ରହିଥିଲା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ସିବିଡି ସଂସ୍ଥା ଶନିବାର ଦିନ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନା ମହାମାରୀ ଇପିଏଫ୍ଓର ଆୟକୁ ଗୁରୁତର ଭାବେ ପ୍ରଭାବିତ କରିଛି। ତେଣୁ 2019-20 ଆର୍ଥିକ ବର୍ଷର 8.5% ସୁଧ ଦେବାରେ ବହୁ ବିଳମ୍ବ ହୋଇଥିଲା। ଶେଷରେ ତାହାକୁ ଦୁଇଟି କିସ୍ତିରେ ଜମା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ଇପିଏଫ୍ଓର ଆୟ 76,768 କୋଟି ଟଙ୍କା ରହିଛି। ଏହା ଏକ ଅତ୍ୟନ୍ତ କଠିନ ବର୍ଷ ଥିଲା। ତେବେ ଡେବ୍ଟ ନିବେଶରୁ ହୋଇଥିବା ଆୟ ବ୍ୟତୀତ ସୌଭାଗ୍ୟବଶତଃ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ କରିବା ପୂର୍ବରୁ ଇକ୍ୱିଟି ଟ୍ରେଡେଡ୍ ଫଣ୍ଡ ବା ଇଟିଏଫ୍ ବିକ୍ରି ସମ୍ଭବ ହୋଇଥିଲା। ଏହା ଫଳରେ ଇପିଏଫ୍ଓର ପାଣ୍ଠି ବୃଦ୍ଧି ପାଇଥିଲା। ମୋଟ ପାଣ୍ଠି ପରିମାଣ ଯଦିଓ 13% ବଢ଼ିଥିଲା, ମାତ୍ର ସୁଧରୁ ହେଉଥିବା ଆୟ 8%ରେ ସୀମିତ ରହିଥିଲା। ସମସ୍ତ କ୍ଷେତ୍ରରୁ ହୋଇଥିବା ଆୟକୁ ହିସାବକୁ ନେବା ପରେ 8.1% ସୁଧ ଦେବାକୁ ଏବେ ନିଷ୍ପତ୍ତି ହୋଇଛି। ସୁଧ ଜମା କରିବା ପରେ ଇପିଏଫ୍ଓ ପାଖରେ 450 କୋଟି ଟଙ୍କା ବଳକା ରହିବ, ଯାହାକୁ ପେନ୍ସନ୍ ପାଣ୍ଠିରେ ଜମା କରାଯିବ। ଶନିବାର ଗୌହାଟୀରେ ଅନୁଷ୍ଠିତ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ସୁଧ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବେଠାରୁ ଇପିଏଫ୍ଓର ସୁଧହାର 8.1% ଲାଗୁ ହେବ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ର ନିଷ୍ପତ୍ତି ଅନୁଯାୟୀ ଇପିଏଫ୍ଓ ଏବେ ବିତ୍ତ ମନ୍ତ୍ରାଳୟଠୁ ମଞ୍ଜୁରୀ ନେବ। ସେଠାରେ ମୋହର ଲାଗିବା ପରେ ଖାତା ଧାରକଙ୍କୁ ଦିଆଯାଉଥିବା ସୁଧହାରରେ ପରିବର୍ତ୍ତନ କରାଯିବ। ତେବେ ଏହା ପାଖାପାଖି 40 ବର୍ଷ ପରେ ପରିବର୍ତ୍ତନ ହୋଇଛି। 4 ଦଶକ ମଧ୍ୟରେ ସବୁଠୁ କମ୍ ସୁଧହାର କରାଯାଇଛି। ଏହା ପୂର୍ବରୁ 1977-78 ମସିହାରେ କର୍ମଚାରୀଙ୍କୁ ସବୁଠାରୁ କମ୍ 8% ସୁଧହାର ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହା ସହିତ ଲୋକଙ୍କୁ ଲୋନ୍ ନେବାରେ ମଧ୍ୟ ସମସ୍ୟା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜ ଶାଖା ବ୍ୟାଙ୍କକୁ ଦେଉଥିବା ଋଣ ଦର ଅର୍ଥାତ୍ ରେପୋ ରେଟ୍କୁ ବଢ଼ାଇବାର ସମ୍ଭାବନା କରିଛି। ଏହା ବ୍ୟତୀତ ଏମିତି ବି ଅନୁମାନ କରାଯାଉଛି କି ଆଗାମୀ ଦିନମାନଙ୍କରେ ଇପିଏଫ୍ଓର ସୁଧହାରରେ ଆହୁରି ହ୍ରାସ ହୋଇପାରେ। ଛୋଟ ସଞ୍ଚୟ ଯୋଜନାରେ ଥିବା ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସ୍କିମ୍ରେ ସୁଧ ଦର 7.1% ରହିଛି। Bureau report, K News Odisha.